ତ ସାଙ୍ଗମାନେ, ଏଠି ଦେହ ମଙ୍ଗଳା ପାଇଁ ପାଣି ଆଣିକି ଆସୁଛନ୍ତି। ଆଉ ଏଠି ବରକୁ ଦେହ ମଙ୍ଗଳା କରିବେ, ପାଣି ରୋକେଇବେ। ଆଉ ଏ ଯେଉଁ ହଳଦୀ ସହିତ ଗଂସା ମଙ୍ଗଳା କରିକି ପାଣି ରୋକେଇବେ, ତାପରେ ହିଁ ବରାତି ଯିବେ। ତ ଚାଲ ଦେଖିବା ଆଗକୁ। ତ ସାଙ୍ଗମାନେ, ପାଣି ଆଣିକି ଆସିଲେ। ଆଉ ଆସି ସାରିଲା ପରେ ଏଇଟା ଘର ଭିତରେ ଗୋଟେ ବିଧି ଥିବ, ସେ ବିଧି ପାଇଁ ଘର ଭିତରେ ପୂଜା ଚାଲିଛି। ପୂଜା ସାରିକି ତାପରେ ଆଉ ଥରେ ବାହାରକୁ ବାହାରିବେ। ଏଠି ଯେ ବର ପିଲା ହେଇଥିବ, ବର ପିଲାର ତାଙ୍କର ମା, ଭାଉଜ, ତାଙ୍କର ବିଧି ରହିଥିବ କାମ କରିବା ପାଇଁ। ତ ସେ ବିଧି ତୁଳଉଛନ୍ତି। ତ କେମିତି କରୁଛନ୍ତି ସମ୍ବଲପୁରିଆ ମ୍ୟାରେଜ୍, କଳାହାଣ୍ଡିଆ ମ୍ୟାରେଜ୍ କେମିତି କରିବେ, ତ ଚାଲ ଦେଖବା ସବୁ ବିଧି।
ସୁଭଦ୍ରା ସୁରପ୍ରଦ ବନିତା ଯୋଗିନୀ ଯୋଗ ମାୟା ଗୌରୀ ଶ୍ରୀରାମ କାନ୍ତା ସୁରପ୍ରବନ୍ତା ବୈଷ୍ଣବ ବେଦ ମାତା ସର୍ବଦେବ ପ୍ରସନ୍ନ ସକଳ ଦେବ ସର୍ବ ମଙ୍ଗଳ। ତିନିଟା ହବା, ତିନିଟା ଗୁଚାଅ ନା। ହଁ, ତମ କୁଟୁମ୍ବ ଲୋକ ଆସ। ହୋ ଜଗତ କେଶବಂ ଗୋପୀନାଥ ଦିଅ। ସୁଆରି ହ ଭାଇ, ଗୋଟେ ହାତ ଛାଡ଼, ଦୁଇ ହାତ ଛାଡ଼। ବଦର କେନ୍ ଲଗେଇ।
ସେ ଏଠି ବର ବାବୁ ଜାଣି ପାରବାର ନାହିଁ ବୋଲିକରି ତାକେ ବତେଇ ଦଉଛନ୍ତି, ଏମିତି କର ସେମିତି କର ବୋଲିକରି। ଏଟା ସବୁ ବିଧି କରି ସାରିଲା ପରେ ଖାଇବା ଲାଗନି ଆସିଛନ୍। ଏଟା ଖାଇବା ପାଇଁ ସବୁ ଲୋକ ବସିଛନ୍।
ଏ ଦିଦି, ଏନେ ଦେଖ, ଏନେ ଦେଖ। ଏଇ ଶାଶୁ ଭିଡିଓ କରୁଛେ ଏତି ନା। ଏ ବୋଉ, ଏଇ।
ତ ସାଙ୍ଗମାନେ, ଏଟା ବର ପିଲା ପାଖେ ମୋର ବି ଟିକେ ବିଧି ଥିଲା। ଆତା ବୋଲବା ଲୋକ, ଯିଏକି ଆତା ବୋଲବା ଲୋକ, ତାଙ୍କର ବି ଟିକେ ବିଧି ଥିବେ। ତ ଏ ଜାଗାରେ କିଏ ବି ନେଇଥିନା, ସମସ୍ତେ କନ୍ୟା ଘରକୁ ଯାଇଥିଲେ। ଗୋଟେ ସେଟା ବି ଗୋଟେ ବିଧି ପାଇଁ କନ୍ୟା ଘରକୁ ଯାଇଥିଲେ। ତ ସେ ଜାଗାରେ ମୁଇଁ ଏଣ୍ଟ୍ରି କରିଥିଲି, ତ ମୋର କାମ କରିଦେଉଥିଲି ଆଉ।
ସାଙ୍ଗମାନେ, ଏଟାକେ ଆମର କଳାହାଣ୍ଡିଆ ଭାଷାରେ କହିବେ ଦୁର୍ଲା ନଚା ବୋଲି କହିବେ କଳାହାଣ୍ଡିଆ ମ୍ୟାରେଜରେ। ତ ଏଇଟା ଦୁର୍ଲା ନଚଉଛନ୍। ଦୁର୍ଲା ନଚେଇକି ପରେ ଘର ଭିତରେ ନେବେ, ଘର ଭିତରେ ବି ବାଟ ଛେକବେ।
ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ କୁରୁକ୍ଷେତ୍ରେ ଗଙ୍ଗା ପ୍ରବାସ ପୁଷ୍ପାଣି ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ ସର୍ବ ଶୁଭମସ୍ତୁ। ମଙ୍ଗଳେ ଭଗବାନ ମଙ୍ଗଳେ ମଧୁସୂଦନ ମଙ୍ଗଳେ ପୁଣ୍ଡରୀକାକ୍ଷ ମଙ୍ଗଳେ ଗରୁଡ଼ଧ୍ୱଜ। ବିବାହ ପାଣିଗ୍ରହଣେ ସର୍ବ ଶୁଭମସ୍ତୁ। ଆର୍ ଗୋଟେ ଆମ ଓଁ ଧାୟ ଧାରଣ ଦ୍ୱିତୀୟ ପ୍ରାଦେଶେ ପ୍ରକଳ୍ପ ପର୍ବସୁତ ମନୋରଷ୍ଟ
ଏ ପାଗଲ।
ଶନିବାସରେ ପାଣିଗ୍ରହଣ।